ବଡ଼ ଖବର ଆସି ପହଞ୍ଚୁଛି, ହସ୍ପିଟାଲରୁ ଡିସଚାର୍ଜ ହେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସୁସ୍ଥ ହେବା ପରେ ସେ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଡିହାଇଡ୍ରେସନ୍ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ହସ୍ପିଟାଲରେ ଥିବା ସମୟରେ ରାଜ୍ୟବାସୀଙ୍କୁ ସେ ବାର୍ତ୍ତା ଦେଇଥିଲେ, ସୁସ୍ଥ ଥିବା ନେଇ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଥିଲେ ନବୀନ ଏବଂ ଭେଟିବାକୁ ଚାହୁଁଥିଲେ ନବୀନ ନିବାସ ଆସିପାରିବେ ବୋଲି ମଧ୍ୟ ସେ କହିଥିଲେ। ଆଜି ନବୀନଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପଚାରି ବୁଝିଥିଲେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା। ସ୍ୱାସ୍ଥ୍ୟମନ୍ତ୍ରୀ ଓ ପିସିସି ସଭାପତି ମଧ୍ୟ ଭେଟିଥିବାରୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ନବୀନଙ୍କ ଚିକିତ୍ସା କରୁଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଚିକିତ୍ସା ପରେ ସେ ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସୁସ୍ଥ ହେବା ପରେ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ ଡିହାଇଡ୍ରେସନର ସମସ୍ୟା ଥିଲା। ଡିହାଇଡ୍ରେସନ ଯୋଗୁଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ସେ ସମୟରେ ରାଜ୍ୟବାସୀଙ୍କୁ ମଧ୍ୟ ସେ ବାର୍ତ୍ତା ଦେଇଥିଲେ, ସୁସ୍ଥ ଥିବା ନେଇ ରାଜ୍ୟବାସୀଙ୍କୁ ଜଣାଇଥିଲେ, ବାର୍ତ୍ତା ମଧ୍ୟ ଦେଇଥିଲେ ରାଜ୍ୟବାସୀଙ୍କୁ। ଏବଂ ନବୀନଙ୍କୁ ଯିଏ ଭେଟିବାକୁ ଚାହୁଁଛନ୍ତି, ସେ କହିଥିଲେ କି ନବୀନ ନିବାସକୁ ଆପଣମାନଙ୍କୁ ସ୍ୱାଗତ, ଆପଣମାନେ ନବୀନ ନିବାସ ଆସିପାରିବେ ଏବଂ ମୋତେ ଭେଟିପାରିବେ। ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶିଶିର, ଗୋଟେ ଖୁସି ଖବର କି ଡିସଚାର୍ଜ ହୋଇଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟବାସୀଙ୍କୁ ବାର୍ତ୍ତା ବି ଦେଇଥିଲେ, ଯେଉଁମାନେ ତାଙ୍କୁ ଭେଟିବାକୁ ଚାହୁଁଛନ୍ତି ନବୀନ ନିବାସକୁ ସ୍ୱାଗତ କରିଥିଲେ। ଇଏ ଗୋଟେ ଖୁସି ଖବର।
ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ଖବର ଯେ ଡିହାଇଡ୍ରେସନ ପାଇଁ ସମ୍ ଅଲ୍ଟିମେଟରେ ଚିକିତ୍ସିତ ହେଉଥିଲେ ଏବଂ ସମସ୍ତେ ତାଙ୍କର ଆରୋଗ୍ୟ କାମନା ମଧ୍ୟ କରୁଥିଲେ। ଆଜି ଅପରାହ୍ନରେ ଜଣାଥିଲା ଯେ ତାଙ୍କୁ ଆଜି ଡିସଚାର୍ଜ କରାଯିବ। ପ୍ରଥମରେ ଯେଉଁଦିନ ଆଡମିଟ୍ ହେଇଥିଲେ ତାଙ୍କୁ କିଛି ସମୟ ପାଇଁ ରଖାଯାଇଥିଲା ଆଇସିୟୁରେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କେବିନକୁ ସିଫ୍ଟ କରାଯାଇଥିଲା ଏବଂ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ ଏବଂ ସେ ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଛନ୍ତି। ଆପଣ ଜାଣିଛନ୍ତି ଯେ ଗତ ମାସରେ ସିଏ ଯାଇଥିଲେ, ମୁମ୍ବାଇ ଯାଇଥିଲେ ତାଙ୍କର ଚିକିତ୍ସା ପାଇଁ ବୋଲିକିରି। ସେଠୁ ମୁମ୍ବାଇରୁ ଫେରିବା ପରେ କିଛି ଦିନ ତାଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ପଡୁଥିଲା ଏବଂ ତାଙ୍କର ଫିଜିଓଥେରାପି ମଧ୍ୟ ଚାଲିଥିଲା। ତା ଭିତରେ ତାଙ୍କର ଡିହାଇଡ୍ରେସନ ହେଇଥିଲା, ସେଥିପାଇଁ ତାଙ୍କୁ ସମ୍ ଅଲ୍ଟିମେଟରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ। ମୁଁ ବି କଥା ହେଇଥିଲି ଡାକ୍ତରଙ୍କ ସହିତ, ଜଣେ ଡାକ୍ତରଙ୍କ ସହିତ, ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ। ସେ କହିବା କଥା ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଆଉ କୌଣସି କମ୍ପ୍ଲିକେସନ ନାହିଁ ଏବଂ ଯୋଉ କିଛି ଡିହାଇଡ୍ରେସନ ହେଇଥିଲା ସେଇଟା ସେ ପରିସ୍ଥିତି ମଧ୍ୟ ନାହିଁ। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଜି ନବୀନ ନିବାସକୁ ସେ ଫେରୁଛନ୍ତି। ନବୀନ ନିବାସରେ ସେ ଯେମିତି ଆପଣ କହୁଥିଲେ ଯେ ସେ ଭିଡିଓ ବାର୍ତ୍ତାରେ ମଧ୍ୟ କହିଥିଲେ, ଯିଏ ମତେ ଦେଖିବାକୁ ଚାହୁଁଛନ୍ତି ନବୀନ ନିବାସ ଆସିପାରିବେ ବୋଲିକିରି, କାରଣ ହସ୍ପିଟାଲରେ ଯାଇକରି ସମସ୍ତେ ଭିଡ଼ କରିବେ, ସେ ଅନ୍ୟ ରୋଗୀମାନେ ତା ଦ୍ୱାରା ପ୍ରଭାବିତ ହେବେ। ସେଇଥିପାଇଁ ସମ୍ଭବତଃ ସେ କହିଥିଲେ ଯେ ଯୋଉମାନେ ମତେ ଦେଖିବାକୁ ଚାହୁଁଛନ୍ତି ହସ୍ପିଟାଲକୁ ଆସନ୍ତୁ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଜାଣିଥିବେ, ତାଙ୍କୁ ଫୋନ କରିକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରିଥିଲେ। ୟା ପୂର୍ବରୁ ଆପଣ ଜାଣିଛନ୍ତି ରାଜନାଥ ସିଂ ମଧ୍ୟ ଫୋନ କରିଥିଲେ, ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଯୋଉଦିନ ସିଏ ଆଡମିଟ୍ ହେଲେ ସେଇଦିନ ମଧ୍ୟ ରାଜ୍ୟର ମନ୍ତ୍ରିମଣ୍ଡଳର 2 ଜଣ ମନ୍ତ୍ରୀ ଯାଇଥିଲେ ହସ୍ପିଟାଲକୁ। ପିସିସି ସଭାପତି ଭକ୍ତ ଚରଣ ଦାସ ମଧ୍ୟ ଯାଇଥିଲେ ହସ୍ପିଟାଲକୁ। ବିଜେଡିର ସବୁ ତୁଙ୍ଗ ନେତାମାନେ ଯାଇଥିଲେ ଏବଂ ଆପଣ ଜାଣିଥିବେ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ତା ପରଦିନ ଏକାମ୍ର ବିଜେଡି ପକ୍ଷରୁ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା, ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଏବଂ ସର୍ବୋପରି ତାଙ୍କର ସ୍ୱାସ୍ଥ୍ୟ ଯେହେତୁ ଏବେ ସେ କିଛି ଦିନ ତଳେ ତାଙ୍କର ଛୋଟ ସର୍ଜରୀ ହେଇଛି, ସେଇଥିପାଇଁ ମଧ୍ୟ ସମସ୍ତେ ଚିନ୍ତିତ ଥିଲେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ। ଆଜି ଡିସଚାର୍ଜ ହେଇଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆଶ୍ୱସ୍ତିର ଖବର।
ନିହାତି ଶିଶିର, ଆଜି ନବୀନ ପଟ୍ଟନାୟକ ଡିସଚାର୍ଜ ହେଉଛନ୍ତି। ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ଡିହାଇଡ୍ରେସନର ସମସ୍ୟା ଥିଲା ଏବଂ ଯେଉଁ ଲୋକମାନେ ଯାଉଥିଲେ ତାଙ୍କୁ ଭେଟିବା ପାଇଁ, ଯେଉଁ ନେତାମାନେ ଯାଉଥିଲେ, ସେ କହୁଥିଲେ କି ସେ ନବୀନ ନିବାସ ଆସନ୍ତୁ ଏବଂ ସେଠି ତାଙ୍କ ପାଇଁ ସବୁବେଳେ ସ୍ୱାଗତ କରିବି। ବହୁତ ବହୁତ ଧନ୍ୟବାଦ ଶିଶିର ଆପଣଙ୍କ ଆଲୋଚନା ପାଇଁ। ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କହୁଥିଲେ କି ନିଶ୍ଚିତ ରୂପେ ଗୋଟେ ଆଶ୍ୱସ୍ତିକର ଖବର, ତାଙ୍କ ଆଶୁ ଆରୋଗ୍ୟ କାମନା ମଧ୍ୟ ସମସ୍ତେ କରୁଥିଲେ, ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯାଆନ୍ତୁ ଏବଂ ଫେରି ଆସନ୍ତୁ ଘରକୁ। ଆଜି ସେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି। ଗୋଟେ ବଡ଼ କଥା ହେଉଛି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ କଥା ହେଇଥିଲେ, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ପଚାରି ବୁଝିଥିଲେ। ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କଥା ହେଇଥିଲେ ଏବଂ ନେତାମାନେ ସବୁ ଚାହୁଁଥିଲେ ଭେଟିବା ପାଇଁ, ସମସ୍ତେ ନବୀନ ନିବାସ ଆସିପାରିବେ ବୋଲି ମଧ୍ୟ ସେ କହିଥିଲେ। ରାଜ୍ୟବାସୀଙ୍କୁ ମଧ୍ୟ ଭିଡ଼ିଓ ବାର୍ତ୍ତା ଦେଇଥିଲେ ହସ୍ପିଟାଲରେ ଥାଇ ଏବଂ ଖୁବ୍ ଶୀଘ୍ର ସେ ଡିସଚାର୍ଜ ହେବେ। ଆଜି ମଧ୍ୟ ଡିସଚାର୍ଜ ହୋଇଛନ୍ତି। ଯେତେବେଳେ ସେ କହିଥିଲେ କି ଆପଣମାନେ ଯଦି ଭେଟିବା ପାଇଁ ଚାହୁଁଛନ୍ତି, ନବୀନ ନିବାସ ଆସିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସହିତ କଥା ହୋଇଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପିସି ସଭାପତି ମଧ୍ୟ ଭେଟିଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ଆମ ସହିତ ପୁଣି ଥରେ ଶିଶିର ଭଟ୍ଟ ମିଶ୍ର ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶିଶିର, ନିଶ୍ଚିତ ରୂପେ ଆପଣ ଯେମିତି କହୁଥିଲେ କି ଏ ଗୋଟେ ଆଶ୍ୱସ୍ତିକର ଖବର ଏବଂ ଯେଉଁମାନେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ ସେ ଧନ୍ୟବାଦ ମଧ୍ୟ ଦେଇଥିଲେ। ଯେମିତି କହୁଥିଲେ କି ସମସ୍ତେ ତାଙ୍କୁ ଭେଟିବା ପାଇଁ ଚାହାନ୍ତି, କିନ୍ତୁ ହସ୍ପିଟାଲରେ ଭିଡ଼ ନ କରିବା ପାଇଁ, ହସ୍ପିଟାଲରେ ଭିଡ଼ ନ ହେଉ, ଅନ୍ୟ ରୋଗୀମାନେ ଏଥିପାଇଁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସେ କହିଥିଲେ କି ସେ ସୁସ୍ଥ ଅଛନ୍ତି, ଖୁବ୍ ଶୀଘ୍ର ଡିସଚାର୍ଜ ହେଇଯିବେ ଏବଂ ନବୀନ ନିବାସକୁ ଆପଣମାନଙ୍କୁ ସ୍ୱାଗତ। ତ ଏଣିକି ହୁଏତ ଆଜି ସେ ନବୀନ ନିବାସକୁ ଆସୁଛନ୍ତି ଏବଂ ଯେଉଁମାନେ ସାକ୍ଷାତ କରିବା ପାଇଁ ଚାହିଁବେ ସେ ନବୀନ ନିବାସ ଯାଇପାରିବେ।